ରିଚାର୍ଜ କରିଦଉନ।
ଆଉ ମୋ ପାଖରେ ଥିଲେ ତ, ମୋ ପାଖରେ ଥିଲେ ମୁଁ ଆରେ ମୋ ମୋ
ଫାଟିଗଲା ଫାଟିଗଲା ତ ରିଚାର୍ଜ। ଫାଟିଗଲା, ଫାଟିଗଲା। କ'ଣ ତଳ ମୁହାଁ ହେଇକି ପୁରା ଦାବି ଦେଇ ସାରିଲାଣି। ମସଲା ତମେ ଦଉନା, ହେଲେ ମୁଁ ଶଳାଟା ନଉନି। ଆଉ ଖାଅ, ଆଜି ତମ ପେଟ ଖରାପ ହବ। ଆଉ ପ୍ରଭୁ ମୁଁ ସହା ଗଳକୁ ତମେ ଝାଡ଼ା ହୁଅ। ଖାଲି କ୍ୟାମେରା।
ଆଉ ମୁଁ ଯୋଉଠି ଡେଲି ଆଉଛି, 100 ଟଙ୍କା ଲେଖା ଯାଉଛି।
କ୍ୟାମେରା ଅନ୍ କରିଦ, ନହେଲେ ଭାଷା ଭାଷା କହିଦେଲେ ଶୁଣିଥାନ୍ତା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ଆଉ ସମୟ ବର୍ତ୍ତମାନ ହେଇଗଲାଣି 10ଟା। କାଲି ମୋ ଦେହ ଟିକେ ଖରାପ ଥିଲା। ରାତିରେ ମେଡ଼ିସିନ ଖାଇକି ଶୋଇକି ଉଠିଲା ପରେ ଆଜି ଟିକେ ଭଲ ହେଲା। ସେଥିପାଇଁ ମୁଁ ସକାଳୁ ପଳେଇଥିଲି ତପନ ପାଖକୁ, ଆସିସାରିଲିଣି ଏବେ। କାଲି ଘୋଷ୍ଟ ବ୍ଲଗ୍ ଆମର ହେଇଥିଲା, ବଟ୍ ମୁଁ ଯାଇପାରିନଥିଲି। ମନ ବହୁତ ଦୁଃଖ ସେଥିପାଇଁ। ତ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଆମ ସହିତ ଥାଉ, ଆପଣମାନେ ଏମିତି ଆମକୁ ସପୋର୍ଟ ଦେଉଥାନ୍ତୁ, ଯାହାଫଳରେ ଆମେ ଆଗକୁ ଆଉ ଟିକେ ଯାଇପାରିବୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଭିଡ଼ିଓସ୍ ବଗେରା ଦେଖୁଛନ୍ତି, ଯଦି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ବି ଆମକୁ ସପୋର୍ଟ କଲେ ଆମେ ଆଗକୁ ଯିବୁ। ତ ଆଜିର କ୍ଲାଇମେଟ୍ ଟିକେ ଅଛି ଖରା ଖରା। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର କ୍ଲାଇମେଟ୍ ଦେଖାଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ଆମ ପାର, ଆଉ ଗୁଡ୍ ମର୍ଣ୍ଣିଂ ଆମ ଜୋକର। ବାହାରେ ଅଛି ଜଟାୟୁ। ଆଜିର କ୍ଲାଇମେଟ୍ ଅଛି କ'ଣ ଖରା ଖରା, ମାନେ ଏତେ ଖରା ସକାଳୁ ସକାଳୁ ହେଇଯାଉଛି ଯେ ଖରା ବି ଖାଇବା କଥା ନା, ସକାଳୁ ସକାଳୁ ଟିକେ ବୁଲାବୁଲି କରି ଖରା ଖାଇବା କଥା। ଅଲରେଡ଼ି ମୁଁ ଖାଇକି ପଳେଇ ଆସିଲିଣି, ତାପରେ ବି ଖାଇବା ପିଇବା ସାରି ସାରିଲିଣି। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା ମୁଁ କହିବାକୁ ଚାହୁଁଛି। ଯଦି ଆପଣମାନେ ରେଗୁଲାର ବ୍ଲଗ୍ କରୁଛନ୍ତି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ସେମ୍ ଟାଇମ୍ରେ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଗୋଟେ ସକ୍ସେସ୍ ଲାଇନ୍ରେ ଯାଇପାରିବେ। ଆଜି ମୁଁ ଟିକେ ଭାବିଛି କ'ଣ କହିଲ, ଗରୁଡ଼ା ବହୁତ ଦିନ ହେଲାଣି ଧୂଳି ମଳି ହେଇକି ପଡ଼ିଛି, ଆଉ ଯେହେତୁ ତାର କଭର୍ ନାହିଁ ସେଥିପାଇଁ ସେ ସବୁବେଳେ ଧୂଳି ମଳି ହେଇକି ପଡ଼ୁଛି। ତ ମୁଁ ଭାବିଛି ଆଜି କ'ଣ କରିବି, ଗରୁଡ଼ାକୁ ନେଇକି ଯିବି, ଧୁଆ ଧୁଇ କରିକି କଭର୍ ଗୋଟେ ବଢ଼ିଆ ସେ ବନେଇବା, ଗରୁଡ଼ାକୁ ଘୋଡ଼େଇକି ରଖିବା, କାହିଁକିନା ବହୁତ ଦିନ ହେଲାଣି ସେ ବାହାରିନି, ଆଉ ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗିଂ ବି ଆସିନି। ତ ଆଜି ଭାବିଛି ଟିକେ ପ୍ଲାନ୍ ଅଛି ମୋଟୋ ବ୍ଲଗିଂ କରିବା, ବଟ୍ ଟିକେ ଖରା ଯୋଗୁଁ କେଉଁ ଭଳିଆ ହେଉଛି ଦେଖୁନ, ଖରା ଯୋଗୁଁ ମୁଁ ସେଥିପାଇଁ କୁଆଡ଼େ ଯାଇ ବି ପାରୁନି। ତ ଦେଖିବା, ମୁଁ ପ୍ଲାନ୍ କରୁଛି, ଯଦି ହେଲା ତ ବେଟର୍।
2000 years later.
Set ଆଜି ଦିନଟା ବି ବର୍ବାଦ। ଗୋଟେ ଦିନ ଦେହ ଖରାପ ହେଲେ ବାକି ଦିନଟା ବି ବର୍ବାଦ। ଭାଇ, କିଏ ଗୋଡ଼େଇଲା କାହାକୁ? ମାଙ୍କଡ଼କୁ? ହାଁ, ଗୋଡ଼େଇଲା ନା କ'ଣ? 4ଟା ହେଇଗଲାଣି ଟାଇମ୍। ବର୍ତ୍ତମାନ ମୁଁ ଏବେ ବାହାରୁଛି କୁଆଡ଼େ ଯାଉଛି, ଟିକେ ତପନ ପାଖକୁ, କାହିଁକିନା ଆଜି ମୁଁ କହୁଥିଲି ଗରୁଡ଼ାର କଭର ଫଭର ବନେଇବା, ତାକୁ ଧୋଇବା, ନା କିଛି ହେଇପାରିଲା। ଦେଖୁନ ସେଭଳିଆ ଥୁଆ ହେଇଛି, କିଛି ବି ହେଇପାରିଲା ନାହିଁ। ତ ଏବେ ମୁଁ ଯାଉଛି ଟିକେ ତପନ ପାଖକୁ ଯିବା। ତପନ ପାଖକୁ ଟିକେ ଶହୀଦନଗର ଯିବାର ପ୍ଲାନ୍ ଅଛି। ଯଦି ରାଜ ଆସିଲା ତାହେଲେ ଶହୀଦନଗର ଯିବି, ନହେଲେ ଯିବିନି। ଦେଖୁନ ମାଙ୍କଡ଼ ସବୁ ଖିଆଖିଇ କରୁଥିଲେ, ସେଠି କାହାକୁ ଘୋଡ଼ାଘୋଡ଼ି କରୁଛନ୍ତି, ସିଏ ଉପରେ ଏମିତି ହାଲାଗୁଲା କରୁଛନ୍ତି ସିଆଡ଼େ ସାରା ଯାଇକି। ତ ଚାଲ ଯିବା ତପନ କତିକି ପହଞ୍ଚିବା। ତପନ ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ରାଜ ସହିତ ବି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି। ନେକ୍ସଟ ଆମର ଘୋଷ୍ଟ ବ୍ଲଗ୍ କେଉଁଠି ହେବ? ସବୁ ଖାଇ ଖୁଇକି ସଫା କରିଦେଇଛନ୍ତି, ପାଣି ପିଇଲେ, ଏଠି ଖାଇଲେ, ସେଠି ଖାଇଲେ, ପକେଇଛନ୍ତି, ସେଠି ବଇଛନ୍ତି। ଏଇ ଦେଖୁଛ ଝାଡ଼ି ଝୁଡ଼ି ହେଲାଣି ସେ। ତୁ ଆଜି ଯାଆନା, କାଲି ଯିବା, ଧୁଆ ଧୁଇ କରିବା, କଭର ତମେ ଆଣିବା। ତ ମୁଁ ବାହାରିଗଲି ତପନ ପାଖକୁ ଯିବା, କେଳୁଚରଣ ପାର୍କ ପାଖରେ ଆଉ କିଛିଟା ଛୋଟିଆ ଛୋଟିଆ ରିଲ୍ସ ଭଳିଆ ବନେଇବା। ଆଉ ଇଏ ଦେଖି କଦଳୀ ଖାଉଛି, କଦଳୀ, ହଉ କଦଳୀ କଦଳୀ ତୁପା ତ ହେଉଛି ଗୋଟେ ମାଙ୍କଡ଼ ଦେଖୁଛ। ଗରୁଡ଼ା ବି, ଗରୁଡ଼ା ନୁହଁ, ଜଟା ବି ଆମର ଧୂଳି ବାଳି ହେଇକି ପଡ଼ିଛି। ଇଏ ଖରାପ ହେଲାଣି, ଆର କାମ ହେବ। ଚାଲ ବାହାରି ଯିବା, ଯାଇକି ପହଞ୍ଚିବା ତପନ ପାଖରେ। ତପନ ପାଖରେ ବସିଲା ପରେ ଖରା ହେଉଛି କେତେ ଜୋର, କମିଗଲାଣି ଖରା, ଏ ଖରା କିଛି ଜଣା ପଡ଼ିବନି। ତପନ ପାଖରେ ପହଞ୍ଚିବା, ଚାଲ ଯାଇକି ଜଲ୍ଦି। ତ ମୁଁ ଆସିକି ପହଞ୍ଚିଗଲି ତପନ ରୁମ୍ ପାଖରେ, ମାନେ ଆମର ମିଲୁ ଭାଇଙ୍କ ଦୋକାନ ପାଖରେ। ବଟ୍ ତପନ ଏପର୍ଯ୍ୟନ୍ତ ଆସିନି। ତାକୁ କଲ୍ କରିଥିଲି, ସେ କହିଲା ମୁଁ 15 ମିନିଟ୍ରେ ପହଞ୍ଚି, ଏପର୍ଯ୍ୟନ୍ତ ଆସିନି। ଶହୀଦନଗର ଯିବାର ଅଛି, ରାଜ ଫୋନ୍ କଲାଣି। ସନ୍ଧ୍ୟାବେଳର ପାଗଟା ବଢ଼ିଆ ଲାଗେନି? ପୁରା ମୌସମ ମୌସମ ସନ୍ଧ୍ୟାବେଳ ପାଗ। ବହୁତ ହି ବଢ଼ିଆ ପାଗ ଦେଇଛି। ମୁଁ ଆସିକି ପହଞ୍ଚିଲି ତପନ ରୁମ୍ ପାଖରେ। ତପନ ଏବେ ଜଷ୍ଟ ଆସିଲା, ମାନେ ଅଧଘଣ୍ଟା ପରେ ଗୋଟେ ଲୋକ ଆସୁଛି। କ'ଣ କହିବ ଏ ପିଲାକୁ? ତ ଏବେ ଆମେ ଦୁଇ ଜଣ ବାହାରିବୁ କୁଆଡ଼େ? ଆମେ ଦୁଇ ଜଣ ଏବେ ବାହାରିବୁ ଆମର ଶହୀଦନଗର। ଶହୀଦନଗର ରାଜ ଅଛି, ଯିବା ଟିକେ ଡିସ୍କସନ୍ କରିବା କାଲି ଆକ୍ଚୁଆଲି କ'ଣ ହେଇଛି ସବୁ। ସିରିୟସଲି ଆଜି ପାଗଟା ଜବରଦସ୍ତ ଦେଇଛି। ଆରେ ତୋତେ ଗୋଟେ ଅଧଘଣ୍ଟା ହେଲାଣି କଲ୍ କରୁଛି, ତୋର ଗୋଟେ ଖାତିରି ନାହିଁ।
କ'ଣ ଖାତିର?
ଅଧଘଣ୍ଟା ବସେଇ ଗୋଟେ ମାନେ ତୁ ଶୋଇବୁ, ଉଠିବୁ, ଯିବୁ।
2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହଉନି ମୋ।
2 ଦିନ ହେଲାଣି କାହିଁ କ'ଣ କରୁଛୁ କି ତୋର ହଉନି?
ଭାଇ, କ'ଣ କରୁଛି ମାନେ ସେ ନେଟୱାର୍କ କ'ଣ ହେଉଛି, ସକାଳୁ ଅପଲୋଡ଼ ମାରୁଛି ଏୟାରଟେଲ୍, ଏମିତି ହେଉଛି, ଅପଲୋଡ଼ ହେଉଛି ରାତି 9ଟାରେ।
ହଁ, ତୁ ଯାଇକି ଆଉ କ୍ଲବରେ ୱାଇଫାଇରେ କରିପାରିବୁ, ତୋର ଇଚ୍ଛା ନାହିଁ କହୁନୁ ଗାଲୁଆ।
କେଉଁଠି କ୍ଲବରୁ ୱାଇଫାଇ କରିବାକୁ ଯିବି, 100 ଟଙ୍କା ତେଲ ପୋଡ଼ିକି ଖା।
ହଁ, 100 ଟଙ୍କା କ୍ଲବ୍ କତିକି ଗଲେ 100 ଟଙ୍କା।
ଆଉ କ'ଣ ଖାଲି କ୍ୟାମେରା ଅନ୍ କରିଦ, ନହେଲେ ଭାଷା ଭାଷା କଥା କହିଥାନ୍ତ।
ଆଉ ମୁଁ ଯୋଉଠି ମୁଁ ଯୋଉ ଡେଲି ଆଉଛି, 100 ଟଙ୍କା ଲେଖା ଯାଉଛି।
କ୍ୟାମେରା ଅନ୍ କରିଦ, ନହେଲେ ଭାଷା ଭାଷା କହିଥାନ୍ତ, ଶୁଣିଥାନ୍ତ।
ଯୋଉ ଆଉଛି 100 ଟଙ୍କା ମୋର ଖର୍ଚ୍ଚ ହଉଛି, ଏଇଠୁ 500 ମିଟର 200 ମିଟର ହବ।
ହଁ, ଗାଡ଼ି ଧରିକି ହଲିବା ପାଇଁ ଭୟ ଲାଗୁଛି। କ'ଣ ପାଇଁ? ସିଚୁଏସନ୍ ଭଲସେ ଜାଣିଛ, ଭଲସେ ଜାଣିଛ। ଆଉ ତମ ଘର ଟିକେ ଯାଇକି ଏଠିକି ଆଇଲା ବେଳକୁ ସେତିକି ଯେତିକି ବାଟ ଏଇଟା, ସେତିକି ବାଟ ଆମ କ୍ଲିନିକ୍ଟା।
ଜାଣିଛି ଯେ କାମ। ହଁ, ଏ ବେକାରିଆ କଥା, କ୍ଲିନିକ୍ ଯାଇ କୁଆଡ଼େ ଶହୀଦନଗର ରହିଲାଣି।
ମେଲଣ ପଟେ ଗଲେ ସେତିକି ନୁହଁ, ମେଲଣ ପଟେ ଗଲେ ସେତିକି ନୁହଁ।
ଆମର ସେଇଠି ମେନ୍ ରୋଡ଼ ଗଲେ ମାତ୍ର 100 ମିଟର ପଡ଼ିବ।
ଏପଟେ ରଙ୍ଗରେ ପଶିକି ଯା, ବୁଲିକି
ହଁ, ତୋର ତ ଇଚ୍ଛା ନାହିଁ ଭିଡ଼ିଓ ଅପଲୋଡ଼, ଗାଲୁଆମି କରୁଛୁ ବା।
399 ଟଙ୍କା ରିଚାର୍ଜ କରିଦଉନ।
ଆଉ ମୋ ପାଖରେ ଥିଲେ ତ, ମୋ ପାଖରେ ଥିଲେ ମୁଁ ଆରେ ମୋ ମୋ
ଫାଟିଗଲା। ଫାଟିଗଲା ତ ରିଚାର୍ଜ। ଫାଟିଗଲା, ଫାଟିଗଲା।
ଆଉ କାଲି କରିବୁ, କାଲି କରିବୁ, ମୋର ବି କରିବୁ।
ଭାଗ୍ୟ ଭଲ, ମୁଁ ପାଟି ଖୋଲିଲି।
କାଲି କରିବୁ, ମୋର ବି କରିବୁ।
ପାଟି ଖୋଲି ମାନେ ହେଲା, ଏଟା ମହାପଳା।
କାଲି କରିବୁ, ମୋର ବି କରିବୁ।
କଣ କରିବି?
ରିଚାର୍ଜ।
କୋଉ ରିଚାର୍ଜ?
ଯୋଉ ରିଚାର୍ଜ ଖାଇବାକୁ ଦେବୁ କାଲି। ହଉ ରହ, ଜଲ୍ଦି ଯିବା। ବାଡ଼ିଆ ପିଟା ସେତିକି ଥାଉ, ଆମେ ଯାହା ଯିବୁ ଏଇନା ଶହୀଦନଗର। ଚାଲ, ବାଡ଼ିଆ ବେଶୀ ବାଡ଼ିଆ ପିଟା ହବାନି, ନହେଲେ ପୁଣି ବାଟରେ ପୋଲିସ ଫୋଲିସ ଧରିବ।
ଶୋଇକି ଚଲେ।
ହଁ, ଶୋଇପଡ଼, ପୁରା ଶୋଇପଡ଼।
ଆସ। ହଉ ହଉ, କଣ ତଳ ମୁହାଁ ହେଇକି ପୁରା ଦାବି ଦେଇ ସାରିଲାଣି। ଆଉ ସେ ପ୍ଲେଟରେ କଣ ଅଛି?
ଯାଚିଲେ ଖାଉନୁ ତୁ ଆଉ।
ଏ ହେ, ଏଟା କି କାମ ଏ ରାଜୁବାବୁ, ଏଟା କି କାମ କହିଲ? ମସଲା ତମେ ଦଉନ, ହେଲେ ମୁଁ ଶଳାଟା ନଉନି। ତମେ ଖାଅ, ଆଜି ତମ ପେଟ ଖରାପ ହବ। ଆଉ ପ୍ରଭୁ ମୁଁ ସହା ଗଳକୁ ତମେ ଝାଡ଼ା ହୁଅ।
ପକେଇ ଦିଅ।
ଇଏ ଆମର ଭାଇ ସବସ୍କ୍ରାଇବର ଦେଖାହେଲେ ସାଙ୍ଗେ ଦେଇ କରିଦିଅ। ରାବଣ ଖାଉଛନ୍ତି, ରାବଣ।
ଆଜି ଖାଇବାକୁ ଆଇଛନ୍ତି। ବର୍ତ୍ତମାନ ଆମେ ତପନ ମୋର ଆସିକି ପହଞ୍ଚିଗଲୁ ଆମର ଶହୀଦ ନଗରରେ। ବହୁତ ଦିନ ପରେ ଆଜି ମଉସା ଆସିଛନ୍ତି। ମଉସାଙ୍କ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମଉସା ଆସୁନଥିଲେ। ବଟ୍ ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ରାଜ ବି ଆସିକି ପହଞ୍ଚି। ତ ଚାଲ ଯିବା ମଉସାଙ୍କ ପାଖକୁ, ଆଜି ଟିକେ ମଉସାଙ୍କର ଚା ପିଇବା। ତପନ, ମଉସାଙ୍କ ଦେହ ଖରାପ ଥିଲା, ମଉସା ଯାହା ଆଜି ଆସିଛନ୍ତି। କେତେ ଦିନ ହେଲାଣି ଆସିନାହାନ୍ତି ମଉସା। ଏବେ ମଉସା ଭଲ ଅଛ ନା? ଏବେ ଟିକେ ଭଲ ଅଛନ୍ତି। ଆଉ ଯାଅ, ମାନେ ଆମେ ସବୁବେଳେ ଆସିକି ଫେରିକି ଯାଉ ନାଇଁ, ଆମେ ଆସିକି ଆଉ ବସୁନା। ଆସିବୁ ଯଦି ଏଇଠି ବସିବୁ, ନହେଲେ
କେମିତି ଆସିବୁ କହିଲ? ଏମିତି ଆସିବୁ, ଏମିତି ଅନେକ ଦୋକାନ ବନ୍ଦ, ସବୁବେଳେ ବସିବୁ।
ହଁ।
ସବୁବେଳେ ବସି ସେପଟେ ସାରି।
ସେଇପଟେ ସାରିକି ପଳେଇବୁ ଘରୁ। ଆଜି ଚା ପିଇବା। ଆଉ ତପନ, ଚା ପିଇବୁ ଟି?
ନା, ମୁଁ ଚା ପିଇବିନି।
ଆଉ ମୋର ଗୋଟେ ଚା।
କଫି ଟିକେ।
ତପନ, ବର୍ଷା ହେଲାଣି, ତୁ ଏଇନା ପଳେଇବୁ, ସିଏ ଏଇନା କାରରେ ପଳେଇବ, ମୁଁ କ'ଣ କରିବି?
ଆମର ଏଇଟା କଟିଯାଇଛି, ଦେଖିଲ ଏଇଟା?
ହଁ, ପୁରା ଲମ୍ବା କଟିଛି, ନାଲିଆ ଦେଖାଯାଉଛି।
ଏମିତି ସାଇଜ୍ କରିବ କ'ଣ ଚଲେଇଦେଲା।
ଆଉ ଯୋଉ ଚୁଟି କାଟିକି?
ହଁ।
ଏଇ ତପନ, ମୁଁ ପଳେଇବି, କ୍ଲିନିକରେ ରହିଛି। ହାଁ, ଯଦି ଜୋରରେ ବର୍ଷା ହେଲା ପଳେଇବି। ଆଉ ହଉ, ତୁ ଯା। ଶହୀଦନଗର ପହଞ୍ଚିଲା ବେଳୁ ଗପସପ ଟିକେ ମାରିଲା ବେଳକୁ ହେଲା ବର୍ଷା। ତ ଯେହେତୁ ବାଇକ୍ ନେଇକି ଯାଇଥିଲି, ରାଜ କାର୍ ନେଇକି ଆସିଥିଲା, ସେ ପଳେଇଲା। ମୁଁ ଯେହେତୁ ବାଇକ୍ ନେଇକି ଯାଇଥିଲି, ମୁଁ ଟିକେ ଓଦା ହେବାକୁ ପଡ଼ିଲା। ସେଇ ଜ୍ୱର କାଲି ଟିକେ ଛାଡ଼ିଛି, ଆଜି ପୁଣି ଓଦା ହେଇଛି। ଯଦି ଆଉ ଥରେ ହେଲା, ନାମଟା ଶହେ ଶହେରେ ନେବି। ଘରକୁ ଆସିକି ଦେଖିଲା ବେଳେ ଏଇଟା ସିରିଏଲ୍ ଫିରିଏଲ୍ ଲଗେଇ ଦେଖୁଛନ୍ତି। ହେଇ, ତୁ କ'ଣ ମାମଲତି କ'ଣ କରୁଛୁ ଏଠି? କିଛି କରୁନୁ? ହାଁ, ଏଗୁଡ଼ା କଡ଼ାକଡ଼ି ମୋ ଜିନିଷ ସବୁ କୁଆଡ଼େ ଗଲା? ଏସବୁ ଥିଲା ସବୁ। ହଁ, ଏଇଠି ଅଛି କ୍ୟାମେରା ଲାଇଟ୍ ଫାଇଟ୍ ଗୁଡ଼ା। ମାମା କ'ଣ ଅଛି? ଫଟା ବୋତଲଟା କିଏ ରଖିଛି? ଏଇଟା ମୋର। ହଁ, ଆଉ ଗୋଟେ ବୋତଲ ଥିବ ବା ମୋର। ହେ, ଏ ଫଟା ବୋତଲଟା କାହିଁ ରଖିଛି କିରେ? ନେ ତୋ ଫଟା ବୋତଲ ଦ। ମୁଁ କେତେବେଳେ କିରେ? ଏଇଟା କ'ଣ ମୁଁ ପିଉଛି? ଏଇଟା ତୁ ପିଉଛୁ, ନେ ରଖିଦେ ତାକୁ। କ'ଣ ଏଇଟା ତୋରି ପା table, water proof table. ଚାଲ ଦେଖିବା, ଆସ। ଏ ହେ, କ୍ୟାମେରାଟା କାଟି ଦଉଛି, ତାପରେ ପକେଇବୁ, ତାପରେ ତତେ ମାଡ଼ଟା ହବ ଭୟ। ଆଉ ଏତେ ଏକ୍ସପେରିମେଣ୍ଟ ଆଉ ତୁ କର ନା। ଏ ଢାଳିଲା ପୁଣି, ଏଇ ଦେଖିବୁ ଏଇନା। ଓଡ଼ିଆ ସିରିଏଲ କିଏ ଦେଖୁଛି? ଓଡ଼ିଆ ସିରିଏଲ କଣ ଦେଖ ରହା ହେ? ଏ କ'ଣ ଓଡ଼ିଆ କ'ଣ ଦେଖୁଛୁ? କ'ଣ ଦେଖୁଛୁ? ସେଟା କ'ଣ ଦଉଛି? ଇଏ ଗୋଟେ ତାର ମାମଲା ଚଲେଇଛି। ଏ କାଇଁ ପାଣି ପକଉଛୁ? ର, ଗାଲୁ ଆମେ କରୁଛୁ, ଦେଖିବୁ ନା। ମୋ ପାଣି ବୋଟଲ, ସରି, ମୋର କହୁଛି, ତୋ ପାଣି ବୋଟଲ କାଇଁ? ସେରା ଆମର ଏଇଠି ଶାନ୍ତଶିଷ୍ଟ ଛୁଆ ଭଳିଆ ଶୋଇଛି। ଏ ସେରା ହଁ, ଭୂତ ଭୂତ ପଶିଗଲା, ଆଖି ଏମିତି ଜଳୁଛି ଆପାରେ। ଭାଇ, ରାଜ ସହିତ ବସିକି କଥାବାର୍ତ୍ତା ଆମେ ହଉଥିଲୁ। କାଲି ବ୍ଲଗ୍ ଯେଉଁ କରିଥିଲେ, ଯାଇକି ପଡ଼ିକି ଖଣ୍ଡିଆ ଖାବରା ହେଇକି ଗୋଡ଼ ଫୋଡ଼ ଛେଲି ମେଲି ହେଇଯାଇଛି। ସୂର୍ଯ୍ୟକାନ୍ତ ଭାଇ ଗାଡ଼ି ତ ଭାଙ୍ଗି ଯାଇଛି। ସେଟା ଘରେ ଖାଇବା ପିଇବା ଖୋଜୁଥିଲି, ବିସ୍କୁଟ୍ ଟିକେ ମିଳିଲା ଆଉ ଅଲଗା କ'ଣ ମିଳିଲା। ଏବେ ମୁଁ ଯାଉଛି କୁଆଡ଼େ? ଟିକେ କ୍ଲବ୍ ଆଡ଼େ ଯାଉଛି, ଆଉ ବାଟରେ ଟିକେ ମୋମୋ ଖାଇବା। ତ ଏବେ ମୁଁ ପଳେଇ ଆସିଥିଲି ଟିକେ କ୍ଲବ୍କୁ, କାହିଁକିନା ମୋତେ ଭିଡ଼ିଓ ଅପଲୋଡ଼ କରିବାର ଥିଲା। ଆମ କ୍ଲବ୍ରେ ଲାଗିଛି ୱାଇଫାଇ, ସେଠି ଘରେ ବି ୱାଇଫାଇ ଲାଗିଛି, ବଟ୍ ବେଳେବେଳେ ଘରର ରିଚାର୍ଜ ନଥାଏ, କ୍ଲବ୍ର ବଟ୍ ରିଚାର୍ଜ ଅଛି। ସେଥିପାଇଁ ପଳେଇ ଆସିଥିଲି ୱାଇଫାଇ ଅପଲୋଡ଼ କରିବା ପାଇଁ। ଏବେ ତ ଘରେ ରିଚାର୍ଜ ଅଛି ୱାଇଫାଇରେ। ତ କ୍ଲବ୍ରେ ବସିଲେ କ'ଣ ଶାନ୍ତିରେ ଟିକେ ଏଡ଼ିଟିଂ ବଗେରା କରିହୁଏ ଆଉ ଅପଲୋଡ଼ ବି କରିହୁଏ, ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଆପଣମାନେ ଯାଇକି ଦେଖିଦେଇଥିବେ ଆମର କେଉଁ ଯେଉଁ ଆମର ଅବଢ଼ା ବ୍ଲଗ୍ ଦେଖିଦେଇଥିବେ, ରାଜର ସୂର୍ଯ୍ୟକାନ୍ତ ଭାଇଙ୍କର ଦୁଇ ଜଣ ଯାଇଥିଲେ। ଆଉ ମୁଁ ତ ଯାଇପାରିଲିନି, ଦେହ ବହୁତ ଖରାପ ଥିଲା ମୋର। ତ ଏବେ ରେଗୁଲାର ବ୍ଲଗ୍ ଆପଣମାନେ ସକାଳ 8ଟା ବେଳେ ଆସିବ, କାହିଁକିନା କଣ୍ଟିନ୍ୟୁ ମୋତେ ବ୍ଲଗ୍ ବନାଇବାର ଅଛି ଆଉ ସକାଳ 8ଟାରେ ହିଁ ପକାଇବାର ଅଛି। ତ ଯେଉଁମାନେ ବି ରେଗୁଲାର ୟୁଟ୍ୟୁବ୍ କ୍ରିଏଟର୍ ଆଉ ୟୁଟ୍ୟୁବରେ ଚାହୁଁଛନ୍ତି କି କିଛି ହଉ ଆଉ ଆପଣଙ୍କର ଭ୍ୟୁଜ୍ ବଗେରା ଯାଉ, ତ ରେଗୁଲାର ଗୋଟେ କଣ୍ଟିନ୍ୟୁଟି ରଖିକି ଟାଇମ୍ ଟୁ ଟାଇମ୍ ଆପଣମାନେ ଭିଡ଼ିଓ ପକାନ୍ତୁ। ଯାହା ବି କଣ୍ଟେଣ୍ଟ ବନାଉଛନ୍ତି ତା ଉପରେ କଣ୍ଟେଣ୍ଟ ବନାନ୍ତୁ ଆଉ ଭିଡ଼ିଓ ପକାଇବା କେବେ ବି ବନ୍ଦ କରନ୍ତୁନି। ନିଶ୍ଚିତ ଦିନେ ନା ଦିନେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଜିର ଭିଡ଼ିଓ ବି ହେଇଗଲା ସର୍ଟ, କାହିଁକିନା ଏବେ ଟିକେ କଣ୍ଟେଣ୍ଟ ହେଉନି, ଯେହେତୁ ଦେହ ଖରାପ ଥିଲା। ତ ଆଜି ମୁଁ ବି କୁଆଡ଼େ ଯାଇପାରିଲିନି। ଆପଣମାନଙ୍କୁ କହିଥିଲି ଯେ ଆଜି ଗୋଟେ ମୋଟୋ ବ୍ଲଗିଂ କରିବା ଝାକାସ କରିକି ଆଉ ଗରୁଡ଼ାକୁ ଧରିକି ବାହାରିବା, ବଟ୍ ଆଜି ବି ଯାଇପାରିଲିନି। ଗରୁଡ଼ାର କାମ ହେଇପାରିଲାନି, ଗରୁଡ଼ାର କଭର୍ ବି ହେଇପାରିଲାନି। ବଟ୍ କାଲି ନିଶ୍ଚିତ ଆମେ କରିବା। ଆଉ କାଲି ଆପଣମାନଙ୍କୁ ମୁଁ ମୋଟୋ ବ୍ଲଗିଂର ଭିଡ଼ିଓ ନିଶ୍ଚିତ ଦେଖେଇବି। ବହୁତ ଦିନ ହେଇଗଲାଣି ଆପଣମାନେ ଏ ଭିଡ଼ିଓ ଦେଖିନଥିବେ ମୋଟୋ ବ୍ଲଗିଂର। ଆଉ ଏଇଭଳିଆ ଭଲ ପାଇବା ଯେଉଁଭଳିଆ ଦେଉଥିଲେ ସେଇଭଳିଆ ହିଁ ଦେଉଥାନ୍ତୁ। ତେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.